ଗତକାଲିର ଖରାପ ପ୍ରଦର୍ଶନ ପାଇଁ ଇଣ୍ଡିଆ ବର୍ତ୍ତମାନ ପାଇଁ ଫାଇନାଲ୍ ପ୍ଲେଇଂ 11 କିଛିଟା ପରିବର୍ତ୍ତନ କରିବ। କାରଣ ଇଣ୍ଡିଆର ଯିଏ କ୍ୟାପ୍ଟେନ୍ ଅଛନ୍ତି ଶ୍ରେୟସ ଆୟର, ଯଦି କହିବା ଓପନିଂରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଓପନିଂରେ ଅଛନ୍ତି ଅଭିଷେକ ଶର୍ମା ଏବଂ ତା ପାଖାପାଖି ସଞ୍ଜୁ ସାମସନ୍ ମଧ୍ୟ ଅଛନ୍ତି, ଇଶାନ କିଶାନ ମଧ୍ୟ ଅଛନ୍ତି, ଶ୍ରେୟସ ଆୟର ନିଜେ ଅଛନ୍ତି, ତିଲକ ବର୍ମା। ତ ଏଇ ଯେଉଁ ଚାରି ପାଞ୍ଚଟି ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତ ସେଇ ବ୍ୟାଟ୍ସମ୍ୟାନଙ୍କ ଉପରେ ହିଁ କିଛିଟା ପରିବର୍ତ୍ତନ କରିବ। କାରଣ ଭାରତର ଯଦି ବୋଲିଂ ଲାଇନ୍ କଥା କହିବା, ତ ବୋଲିଂ ଲାଇନ୍ଟା ଠିକ୍ଠାକ୍ ରହୁଛି। କାରଣ ଅର୍ଶଦୀପ ସିଂ 4 ଓଭର ପକାଇଦେବେ। ହର୍ଷଦୀପ ଯେଉଁ ଆମର ଅଛନ୍ତି ହର୍ଷିତ ରାଣା, ସିଏ ବି ମଧ୍ୟ 4 ଓଭର ପକାଇଦେବେ, 4 4 8 ଗଲା। ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ 4 ଓଭର ପକାଇଦେବେ, ଯିଏକି 12 ଓଭର ପଳେଇଲା। ତାପରେ ଅକ୍ଷର ପଟେଲ, ଶିବମ ଦୁବେ, ଯିଏକି ଅଲରାଉଣ୍ଡର ଦୁଇ ଜଣ ଯାକ ଅଛନ୍ତି, ଯଦି 4 4 ପକାଇଲେ ତାହେଲେ 16 ଓଭର ମାନେ ହେଇଗଲା 20 ଓଭର। କିନ୍ତୁ ଯାହାହେଲେ ତ ଅଲରାଉଣ୍ଡର ଦୁଇ ତିନି ଜଣଙ୍କୁ ଦେବେ। କିନ୍ତୁ କଥା ଉଠୁଛି, ବୋଲିଂ ଲାଇନ୍ଟା ଠିକ୍ ଅଛି, ବ୍ୟାଟିଂ ଲାଇନ୍ଟା ଯଦି କହିବା, ବୈଭବ ସୂର୍ଯ୍ୟବଂଶୀ ଏଇପାଳିକ ଏଣ୍ଟ୍ରି ନେଇପାରନ୍ତି। କାରଣ ଗତକାଲିର ଯେଉଁଭଳି ମ୍ୟାଚ୍ ମାନେ ଅଲ୍ ଆଉଟ୍ ହୋଇଯାଇଛନ୍ତି, ଭାରତ ପାଇଁ ଗୋଟେ ଦୁଃଖର ଖବର। ତ ସେଥିପାଇଁ ଶ୍ରେୟସ ଆୟର ଯିଏ ଅଧିନାୟକ ଅଛନ୍ତି, ସେ ମଧ୍ୟ ଅଭିଷେକ ଶର୍ମାକୁ ରଖିବେ, ଯେହେତୁ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ମୁଁ କହି ରଖୁଛି, ସଞ୍ଜୁ ସାମସନ୍, ଇଶାନ କିଶାନଙ୍କ ମଧ୍ୟରୁ ଜଣେ ହେଲେ କିଏ ଗୋଟେ ବସିବ, ବୈଭବ ସୂର୍ଯ୍ୟବଂଶୀ ଏଣ୍ଟ୍ରି ନେଇପାରନ୍ତି। ହଁ ଦର୍ଶକ ବନ୍ଧୁ, ତିଲକ ବର୍ମା ନିଶ୍ଚିତ ଖେଳିବେ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ କିଏ ଗୋଟେ ଏଇଠି ନିଶ୍ଚିତ ଭାବରେ ବସିବାର ସମ୍ଭାବନା ରହୁଛି। ତ ଆପଣମାନେ ଏହାକୁ ନେଇକି କ'ଣ ମତ ରଖିବେ? କାରଣ ବୈଭବ ସୂର୍ଯ୍ୟବଂଶୀ ଏଇପାଳିକ ଏଣ୍ଟ୍ରି ନେବା ଦରକାର କି ନାହିଁ? କାରଣ ହିଟିଂ ପ୍ଲେୟାର, ମାରିକି ଯଦି ମାନେ 20ଟି ବଲ୍ ବି ଯଦି ଖେଳିଲେ, ତାହେଲେ ସିଏ 50 ଉପରକୁ କରେଇଦେବେ। ତ ସେୟାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ତ ଦେଖାଯାଉ ବୈଭବ ସୂର୍ଯ୍ୟବଂଶୀଙ୍କୁ ଯିଏ କ୍ୟାପ୍ଟେନ୍ ଅଛନ୍ତି ଶ୍ରେୟସ ଆୟର ଖେଳାଉଛନ୍ତି ନା ନାହିଁ।